Views, news, views, news, views.
ଗଲାପାଳି ଆଜ୍ଞା ଆଠଗଡ଼ ଯାଇଥିଲେ। ଆଜି ଗୋଟେ କଥା ମନେ ପଡ଼ିଲା ଭାଇ, ପ୍ରଥମ ପାଳି ଆମେ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଯାଇଥିଲେ, ସେଠି କିଛି ଜିନିଷ ଆମେ ଛାଡ଼ି ଯାଇଥିଲେ, ଆଜି ତାକୁ ସାରିବା। ଖୋର୍ଦ୍ଧା ଜିଲ୍ଲାର ଚିରାମାରୁ ସ୍କୁଲ ତ ଦେଖିଥିଲେ, ସେଇ ଗାଁର ପିଇବା ପାଣି କଥା ଟିକେ ବୁଝିବା। ଏବେ ଆମେ ଗାଁର କିଛି ବୟସ୍କ ଲୋକଙ୍କ ସାଙ୍ଗେ ବସିଛୁ ଏବଂ ଶୁଣିବା ଆଉ କ'ଣ ପ୍ରୋବ୍ଲେମ୍ ଅଛି ଏ ଗାଁରେ, କ'ଣ ଅସୁବିଧା ଅଛି। ଆପଣ ଏ ଗାଁରେ
ମୁଁ ୱାର୍ଡ଼ ମେମ୍ବର ଅଛି।
ୱାର୍ଡ଼ ମେମ୍ବର ଅଛନ୍ତି, ତାହେଲେ ତ ବଢ଼ିଆ କଥା ହେଲା, ସେଇ ଇଏରୁ ମିଳିବ ଆଇଡ଼ିଆ। ହଁ, ଇଏ ଭବିଷ୍ୟତ ଆମର। ହଁ, ଆଚ୍ଛା, କ'ଣ ସମସ୍ୟା ଆଉ ଅଛି ଆପଣଙ୍କ ଗାଁରେ?
ଏଠି ବର୍ତ୍ତମାନ ବହୁତ ସମସ୍ୟା ଅଛି ପାଣିର।
ପାଣିର ସମସ୍ୟା ବହୁତ ଅଛି। ହଁ,
ପାଣି ଖରାଦିନେ ବହୁତ ଲୋକ ହଇରାଣ ହେଉଛନ୍ତି, ପୋଖରୀରୁ ଯାଇକି ଚୁଆ ପୋଖରୀରୁ ଆଣୁଛନ୍ତି ପାଣି। ତାପରେ ଏଇଠି ଏଇ ଯେଉଁ 25-30 ଘର ଏଇ ସାହିରେ ରହୁଛନ୍ତି, ତାଙ୍କର ଗୋଟିଏ ବୋଲି ଟ୍ୟୁବୱେଲ୍, ଆଉ ଗୋଟିଏ କୂଅ ସେଠି ଭାଙ୍ଗିକି ପଡ଼ିଛି।
ଏ ଟ୍ୟୁବୱେଲ୍ର ଗୋଟେ କଥା, ଆଉ ଟ୍ୟୁବୱେଲ୍ ଅଛି ଟି, ଦେଖିବା ଟ୍ୟୁବୱେଲ୍ କେମିତି କ'ଣ କାମ କରୁଛି।
ଆଜ୍ଞା, ଗୋଟିଏ ଟ୍ୟୁବୱେଲ୍ ଆଜ୍ଞା, ପାଣି ବାହାରୁ ନାହିଁ
କ'ଣ କହୁଛନ୍ତି ମ? ଇଏ ଟ୍ୟୁବୱେଲ୍ ନା ମ, ଏଇଟା ଭଲ ଟ୍ୟୁବୱେଲ୍ଟା। ହଁ, ଆଚ୍ଛା, ଇଏ ଏଇଟାକୁ ଇଏ ଘୋଡ଼ା ଘୋଡ଼ି କରି କାହିଁ ରଖିଛନ୍ତି?
ଆଜ୍ଞା। ସେ ତ ପାଣି ନାହିଁ, ଆଉ କାହିଁକି ତାକୁ ଖୋଳା ରଖିବ?
ମାନେ ଇଏ ଶହୀଦ ସ୍ମୃତି ଭବନ କରିଛନ୍ତି ନା? ଇଏ ପାଣି ବାହାରୁଥିବ, ଦେଖିବା
ଛୁଆ ଆସିକି
ଦେଖିବା। ଆପଣଙ୍କ ମସଲ୍ସ ହେଇଯିବ କିନ୍ତୁ ଏଠୁ ପାଣି ବାହାରିବ ନାହିଁ। ଏଇ ମୋତେ ଗୋଟେ କଥା ଖାଲି କୁହନ୍ତୁ ଯେ ଆପଣଙ୍କର ପାଣି ଯେଉଁ ପିଉଛନ୍ତି କେଉଁଠୁ ପିଉଛନ୍ତି? ପାଖାପାଖିରେ
ଆମର ଖରାଦିନ ପଞ୍ଚାୟତରୁ ପାଣି ଆସୁଛି ଗାଡ଼ିରେ ଆଜ୍ଞା,
ଗୋଟେ ଗାଡ଼ିରେ ପାଣି ଆସିକି ଦିଆଯିବ, ସିଏ ହୁଏ ଠିକ୍ ପୁରା ଗାଁକୁ ହେବନି, ସଫିସିଏଣ୍ଟ ହେବନି।
ସଫିସିଏଣ୍ଟ ହୁଏନି। ଗାଡ଼ି ତାଙ୍କର ଟାଇମ୍ ଅନୁସାରେ ଆଣିକି ଦିଅନ୍ତି।
ଆଚ୍ଛା,
ଏଠି ସମସ୍ତଙ୍କୁ ସେ କେଉଁଠି ସଫିସିଏଣ୍ଟ ହେବ?
ଆଉ କେଉଁଠି କ'ଣ ନାହିଁ ମାନେ କୂଅ ଫୁଅ?
ଆଉ ପୋଖରୀ ନାହିଁ, ପୋଖରୀଟେ ସେଠି ଅଛି, ସେଇଟା ଶୁଖିଯାଉଛି, ପିଇବାକୁ ଯୋଗ୍ୟ ନୁହଁ।
ହଁ, ସେଇଟା ପାଣି ସେ ପିଇବା ପାଣି ଯୋଗ୍ୟ ନୁହଁ, ଖରାଦିନ ଶୁଖିଲା ପଡ଼ୁଛି।
ଆଉ ଗୋଟିଏ କୂଅ ସେଇଠି ଅଛି, ଆପଣ ଦେଖିବେ, ସେ କୂଅଟା ଭାଙ୍ଗି ପଡ଼ିଛି
ଦେଖିବା କୂଅ କେଉଁଠି ଅଛି, ଚାଲିଲେ ଦେଖେଇବେ ମୋତେ। ଭୁବନେଶ୍ୱରରୁ ମାତ୍ର 40-45 କିଲୋମିଟର ଦୂର ଥିବା ଏ ଗାଁର ଅବସ୍ଥା ଯଦି ଏମିତିଆ, ତାହେଲେ ଯେଉଁଗୁଡ଼ାକ ସବୁ ଉପାନ୍ତ ଅଞ୍ଚଳରେ ଅଛି ସିଏ ଅବସ୍ଥା କ'ଣ ହେଉଥିବ ଆପଣମାନେ ଭଲ ଭାବରେ ଜାଣୁଥିବେ। କୂଅ କାହିଁ ବା?
ଆଜ୍ଞା।
ଏଇଟା କୂଅ?
ଏଇଟା କୂଅ।
ଆଉ ନାମ ଗଛ ଫଛ କ'ଣ ଉଠିଛି, ଦେଖିବା କୂଅଟା କେମିତିଆ ଅଛି। ସୁନ୍ଦର ପରିବେଶ, ସୁନ୍ଦର କୂଅ, ଏବଂ ଏଇ ଯେଉଁ ପାଣି ଏମାନେ ପିଇବା ପାଣି ପିଉଛନ୍ତି ଆଜ୍ଞା, ଆପଣମାନେ ଦେଖିଥିବେ କେଉଁ ଭଳିଆ ପରିବେଶରେ ସିଏ ଆଜ୍ଞା ଲୋକ ପାଣି ପିଅନ୍ତୁ ନ ପିଅନ୍ତୁ, ଗଛ ଗୁଡ଼ିକ ପାଣି ଫାଣି ପିଇକିରି ବେଶୀ ସୁସ୍ଥ ସବଳ ହେଇକିରି ବଢ଼ିଛନ୍ତି, ଯେଉଁ ଗଛରେ କିଛି କାମ ନାହିଁ। ଆଜ୍ଞା, ଇଏ ପିଇବା ପାଣି କଥା ବୁଝୁ ବୁଝୁ ଖାଇବା କଥା ମନେ ପଡ଼ିଗଲା, ଭୋକ ନାହିଁ ସତରେ। ଫେରନ୍ତୁ ଟିକେ, ରୁହନ୍ତୁ ଟିକେ ରୁହନ୍ତୁ। ରାସ୍ତାକଡ଼ରେ ଗୋଟେ ବୋର୍ଡ଼ କ'ଣ ଦିଶୁଛି, ପ୍ରାଣୀ ସହାୟକ ଚିକିତ୍ସା କେନ୍ଦ୍ର ସାରୁଅ। ଅଟକିଲେ ଟିକେ, ପ୍ରାଣୀମାନଙ୍କର ଚିକିତ୍ସା ପାଇଁ କେତେ ସହାୟତା ଏଠି ମିଳୁଛି ସେଟା ବୁଝିଦେବା। ଭିତରକୁ ଯିବା ରାସ୍ତାରେ ଅନାବନା ଗଛ ମାଡ଼ିଗଲାଣି ଆଜ୍ଞା, ମାନେ ଇଏ ସହାୟକ କେନ୍ଦ୍ର ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଥିବ ଆପଣ ଅନୁମାନ କରୁଥିବେ। ସମଗ୍ର ଓଡ଼ିଶାର ଯେଉଁଟା ସବୁବେଳେ ଦୃଷ୍ଟିଗୋଚର ହେଉଥିବା ଦୃଶ୍ୟ ତାହା ଏଠାରେ। ଇଏ ତାଲା ନାମକ ଜିନିଷଟି ସବୁ ଜାଗାରେ ବିଦ୍ୟମାନ ଅଛନ୍ତି ଆଜ୍ଞା, ଏଠି ମଧ୍ୟ ବିଦ୍ୟମାନ ଅଛନ୍ତି, କିନ୍ତୁ ଆପଣ ଦୋଷ ଦେଇପାରିବେ ନାହିଁ। ଆପଣ କହିବେ କାହିଁକି ହୋ ଆଜ୍ଞା? ଭିତରକୁ ଦେଖିଛନ୍ତି, ଗ୍ରିଲ୍ ବାଟ ଦେଇ ଦେଖନ୍ତୁ, ଗୋଟେ ସୁନ୍ଦର କଥା ଲେଖା ହେଇଛି, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଖୋଲା ରହେ। ତେବେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ପ୍ରାଣୀମାନଙ୍କୁ ମୋର ଗୋଟେ ଅନୁରୋଧ ହାତ ଯୋଡ଼ିକି, ହେ ପ୍ରାଣୀମାନେ, ତମେମାନେ କେବଳ ଶନିବାର ଏବଂ ମଙ୍ଗଳବାର ଏଇ ଦୁଇ ଦିନରେ ଦେହ ଖରାପ କର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସ। ଅନ୍ୟ ଦିନ ଦେହ ଖରାପ ହେଲେ ବାବା ମା ପରା ଏଠିକି ଆସିବନି, ଦୁଆର ମାଡ଼ିବନି।